ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପୁଟିଙ୍ଗ ଖଡ଼ିପଡିଆ ସାହିର ରାଜୀବ ରଥ ଜଣେ ସଫଳ ଛତୁ ଉଦ୍ୟୋଗୀ ଭାବେ କମାଇଛନ୍ତି ନାଁ। ଦିନ ଥିଲା ସେ ସାଇକେଲରେ ଘର ଘର ବୁଲି ବିକ୍ରି କରୁଥିଲେ ଛତୁ। ଏବେ ସେ ନିଜର କଠିନ ଶ୍ରମ ଓ ଦୃଢ଼ ମନୋଯୋଗ ବଳରେ 14 ଜଣ ଲୋକଙ୍କୁ ନିଯୁକ୍ତି ଦେବା ସହିତ ଛତୁ ଚାଷରୁ ମାସିକ କରୁଛନ୍ତି ଲକ୍ଷେ ଟଙ୍କାର ଆୟ। ପଲିହାଉସ୍ ଭିତରେ ଭିଜା ନଡ଼ାକୁ ବିଛାଇ ସେ ଛତୁ ଚାଷ ସହିତ କରୁଛନ୍ତି ମଞ୍ଜି ଉତ୍ପାଦନ। ସେଥିପାଇଁ ସେ ଆବଶ୍ୟକ ଭିତ୍ତିଭୂମିର କରିଛନ୍ତି ବିକାଶ। ଛତୁ ଶଯ୍ୟାଗୁଡ଼ିକରେ ଆର୍ଦ୍ରତା ବଜାୟ ରଖିବା ଓ ମଞ୍ଜି ବିଶୋଧନ ପାଇଁ ସେ ଆନୁଷଙ୍ଗିକ ଯନ୍ତ୍ରପାତିର ବ୍ୟବସ୍ଥା କରିଛନ୍ତି। ଯୁକ୍ତ 3 ଯାଏଁ ଶିକ୍ଷା ଗ୍ରହଣ କରିବା ପରେ ପରିବାରର ଆର୍ଥିକ ସଙ୍କଟ କାରଣରୁ ରାଜୀବ ସିନା ଅଧିକ ପାଠ ପଢ଼ିପାରିଲେନି, କିନ୍ତୁ ଛତୁ ଚାଷ ଓ ମଞ୍ଜି ଉତ୍ପାଦନରେ ଅଗ୍ରଣୀ ରହିବା ସହିତ 200ରୁ ଅଧିକ ଚାଷୀଙ୍କୁ ଶିଖାଇଛନ୍ତି ଜୀବିକା ନିର୍ବାହର ବାଟ।
ମୋର +2 ଧର କମ୍ପ୍ଲିଟ୍ ହେଲା, ତାପରେ ପଇସା ଦରକାର ଥିଲା, ଗ୍ରାଜୁଏସନ୍ ପାଇଁ ପଇସା ଦରକାର, +2 ବି ପଇସା ଦରକାର ଥିଲା। ତ ଠିକ୍ ସେ ବାପା ଟ୍ୟୁସନ୍ ଦେଇପାରିଲେନି, ପଢ଼ିବା ପାଇଁ ଆର୍ଥିକ ନଥିଲା। ତ ମୁଁ ଚିନ୍ତା କରୁଥିଲି ମୋ ପାଖରେ ପଇସାଟା ନିହାତି ଦରକାର ଥିଲା ଯେ ପଇସାଟା କେମିତି କ'ଣ ଆସିବ। ତ ସେତେବେଳେ ଦୂରଦର୍ଶନରେ ଦେଖିଲି ଯେ ଛତୁ ଚାଷରେ ଲାଭ ବହୁତ ରୁହେ, ଆଉ ସେ ବି ଫାଷ୍ଟ ଚାଷ କଲେ ଜଣେ କରିପାରିବ ଘରେ ରହିକିରି। ତ ସେଥିପାଇଁ ମୁଁ ଇଣ୍ଟରେଷ୍ଟ ହେଲି ଯେ ଛତୁ ଚାଷ କରିବା ପାଇଁ। ବର୍ତ୍ତମାନ ସିଚୁଏସନ୍ ଆମର 200ରୁ ଚାଷ ଉର୍ଦ୍ଧ୍ୱ ଚାଷୀ, 4ଟା ଡିଷ୍ଟ୍ରିକ୍ଟ ମୁଁ ମଞ୍ଜି ଯୋଗାଉଛି, ଆଉ 13-14 ଜଣ ପିଲା ଆମ ପାଖରେ କାମ କରୁଛନ୍ତି।
ନିଜ ଘର ପାଖରେ ରାଜୀବ ଖୋଲିଛନ୍ତି ରଥ ଛତୁ ଓ ବିହନ ଉତ୍ପାଦନ କେନ୍ଦ୍ର। ସେଠାରୁ ସେ ଉନ୍ନତ ଗୁଣମାନର ବିହନ ଓ ଛତୁ ଉତ୍ପାଦନ କରି 4ଟି ଜିଲ୍ଲାକୁ କରୁଛନ୍ତି ଯୋଗାଣ। ଦୂରଦର୍ଶନରୁ ଛତୁ ଚାଷର ଲାଭ ଶୁଣି 19 ବର୍ଷ ବୟସରେ ରାଜୀବ ଯେଉଁ ବ୍ୟବସାୟ ଆରମ୍ଭ କରିଥିଲେ, ସେ ବ୍ୟବସାୟ ଆଜି ତାଙ୍କୁ ପ୍ରସିଦ୍ଧି ଦେଇଛି। କୃତି କୃଷକ ଭାବେ ତାଙ୍କୁ ସମ୍ମାନ ମିଳିଥିବା ବେଳେ ତାଙ୍କ ଯୋଗୁଁ ପରୋକ୍ଷ ଭାବରେ ପୋଷି ହେଉଛନ୍ତି ଅନେକ ପରିବାର। ପ୍ରତ୍ୟହ ନୂଆ ନୂଆ ଶଯ୍ୟା ତିଆରି ହେଉଥିବା ବେଳେ ଶଯ୍ୟାଗୁଡ଼ିକରୁ ନିୟମିତ ତୋଳା ହେଉଛି ଛତୁ। ଓଜନ ସହିତ ପ୍ୟାକ୍ କରି ବଜାରକୁ ନେବା ପାଇଁ କେତେକଙ୍କୁ କରାଯାଉଛି ମୁତୟନ। ଘର ପାଖରେ ଏଭଳି ଛତୁ ଉଦ୍ୟୋଗ ହେବା ଫଳରେ ନିୟମିତ କାମ ଓ ଠିକ୍ ସମୟରେ ମଜୁରୀ ମିଳୁଥିବା କହିଛନ୍ତି ନିୟୋଜିତ ଶ୍ରମିକ।
କିସ୍ତି କରିଦେଇଥିଲି, ଦେବା ପାଇଁ ହଇରାଣ ହେଉଥିଲି, ଆଉ ଗାଁରେ ବୁଝାବୁଝି କରି ଆସିକିରି ବୁଝିକିରି ରହିଲୁ, କାମ କଲୁ। ଆଉ ଠିକ୍ ଟାଇମ୍ରେ କିସ୍ତି ଫିସ୍ତି ଦେଇପାରୁଛୁ, ସୁବିଧା ହେଉଛି, ଭଲରେ ମନ୍ଦରେ ଘର ଚଳେଇ ପାରୁଛୁ। ଅସୁବିଧା ଟାଇମ୍ରେ ଭାଇନା ବି ଠିଆ ହେଉଛନ୍ତି, ନିଜ ପରିବାର ସହ ଚଳାଉଛୁ, ନିଜେ ବି ଖୁସିରେ ରହୁଛୁ।
ବହୁତ ଖୁସି, 18-20 ହଜାର ପାଉଛୁ, ବହୁତ ଖୁସି। ବାହାରକୁ ଯିବାକୁ ବି ପଡ଼ୁନି ଆମକୁ, ବାହାରେ ଯେଉଁ ଦାଦନ ଖଟଣି ଏଠି ବି ସେଇ ତାଠୁ କମ୍। ବହୁତ ଖୁସି ବି ଲାଗୁଛି ଏଇ ଜାଗାରେ ରହିକି।
ଦିନେ ଛତୁର ଆଦର ଏତେ ବେଶୀ ନଥିଲା। ଏବେ ଉପକୂଳ ଓଡ଼ିଶାରେ ଅନେକ ଲୋକଙ୍କୁ ଜୀବିକା ଦେବା ସହିତ ଖାଦ୍ୟ ଓ ପୁଷ୍ଟିରେ ବହୁତ ବଡ଼ ଯୋଗଦାନ ଦେଉଛି ଛତୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ବିନାୟକ ସ୍ୱାଇଁଙ୍କ ସହିତ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।